ଥଇଥାନ ନକରି ଭାଙ୍ଗିଲେ ଘର, ବେଘର ହୋଇଗଲେ ଅନୁସୂଚିତ ଜନଜାତି। ମୁଖ୍ୟମନ୍ତ୍ରୀଙ୍କ ଶୁଭ ଦେବାର 22 ବର୍ଷ ପରେ ଆରମ୍ଭ ହେଲା କାନପୁର ବୃହତ୍ ନଦୀବନ୍ଧ ଯୋଜନାର କାମ। ପୂର୍ବରୁ କାମ ଅଧା ପାହାନ୍ତାରେ ଥିବାବେଳେ ବିସ୍ଥାପିତଙ୍କୁ ଥଇଥାନ ନକରି ତରବରିଆ ଭାବେ କାମ ଆରମ୍ଭ କରିଛନ୍ତି। ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ବିସ୍ଥାପିତଙ୍କ ଘର ଭାଙ୍ଗି ଦିଆଯାଇଥିବାରୁ ସ୍ଥାନୀୟ ବାସିନ୍ଦା ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗତ ମାସ 3 ତାରିଖ ବୁଡ଼ି ଅଞ୍ଚଳରେ ଚାଲିଲା ବୁଲଡୋଜର। ତା ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ କାହାରି ନିର୍ଦ୍ଦେଶକୁ ନ ଶୁଣି ବର୍ଷାରେ ମାଟିରେ ମିଶାଇ ଦେଇଥିଲେ ମୁରୁସୁଆ ଗାଁକୁ। ଏବେ ଏଠାରେ ଗ୍ରାମବାସୀମାନେ ନିରାଶ। ଟେଣ୍ଟ ମାରି ରହିବେ ପଛେ ଭିଟାମାଟି ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି ବିସ୍ଥାପିତ। କାନପୁର ବୃହତ୍ ନଦୀବନ୍ଧ ଯୋଜନାରେ 17ଟି ଗ୍ରାମ ବିସ୍ଥାପିତ ହେଉଥିବା ବେଳେ ଆଜି ଯାଏ ବହୁ ଲୋକ କ୍ଷତିପୂରଣ ପାଇନାହାନ୍ତି। ଏହାକୁ ନେଇ 103 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେସ୍ ବିଚାରାଧୀନ ଥିବାବେଳେ ସେଥିମଧ୍ୟରୁ 42 ଜଣଙ୍କ ଘର ନ ଭାଙ୍ଗିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ହେଲେ ମୁରୁସୁଆଁ ଗାଁରେ 4 ଜଣଙ୍କ ଘର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଭାଙ୍ଗି ଦିଆଯାଇଛି। ଯାହାକୁ ନେଇ ଘଟଣାର ତଦନ୍ତ କରିବାକୁ ଗାଁରେ ପହଞ୍ଚିଛନ୍ତି ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ସଦସ୍ୟ ଅନନ୍ତ ନାୟକ। ଲୋକଙ୍କ ସହ ଆଲୋଚନା ପରେ ସେ ନିଜେ ବି ତାଜୁବ ହୋଇଯାଇଥିଲେ। ଏପରିକି ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କୁ ବି ଛାଡ଼ିନି ପ୍ରଶାସନ। ଟେଣ୍ଟ ତଳେ ନବଜାତ ଶିଶୁକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୋର ଅଭିଯୋଗ ଆଜ୍ଞା, ବିନା ନୋଟିସରେ ଆମକୁ ଉପଯୁକ୍ତ ଥଇଥାନ ନକରି, ଯେହେତୁ ଆମେ ଆଜୀବନ ଏ ଜାଗାରୁ ବିସ୍ଥାପିତ ହୋଇକି ଅନ୍ୟତ୍ର ଯିବୁ, ତେଣୁକରି ଆମକୁ ଉପଯୁକ୍ତ ଥଇଥାନ ନକରି ଆମର ଜୀବନ ଜୀବିକା ସହିତ ସରକାର ଯେଉଁଟା ଖେଳ ଖେଳିଛନ୍ତି, ସେଟା ତ ସାର୍ ନିହାତି ଭୁଲ। ଆମର ଦୁଃଖର ସମୟରେ ଆମକୁ ଯଦି କଡ଼ା ଜବାବରେ କଥାବାର୍ତ୍ତା କରୁଛନ୍ତି, ସେଟା ଆମକୁ ଏ ବିପଦ ସମୟରେ ଆଜ୍ଞା ବୋଝ ସହିତ ଲଳିତା ବିଦ୍ୟା ଯେମିତି ଲଦି ଦିଅନ୍ତି, ସେଇଭଳିଆ ଆଜ୍ଞା ଦୁର୍ବ୍ୟବହାର କରୁଛନ୍ତି।
କମିଶନର କମ୍ପ୍ଲେନ୍ ଯିବା ପରେ କମିଶନର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ତାଙ୍କୁ ନୋଟିସ୍ ପଠାଇଥିଲା ଯେ ଯେଉଁ କମ୍ପ୍ଲେନ୍ କରିଛନ୍ତି ଲୋକମାନେ ତାର କ'ଣ ହେଇଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଆମକୁ ସେ ନୋଟିସ୍ର ଆନ୍ସର୍ ଦେଇନାହାନ୍ତି। ତେଣୁ ସ୍ୱାଭାବିକ କମିଶନର ଯେଉଁ ତାର ପ୍ରକ୍ରିୟା, ଯେଉଁ ଇନକ୍ୱାରି ପ୍ରକ୍ରିୟା ଆଧାରରେ କମିଶନର ଏଠି ଲୋକମାନଙ୍କ ପାଖକୁ ଆସିଛି, ଡାଇରେକ୍ଟ ତାଙ୍କ ସହିତ ମିଶିକି ରିଅଲ୍ ସେମାନେ ଯେଉଁ ଆପ୍ଲିକେସନଟା ଦେଇଛନ୍ତି ତାର ସତ୍ୟତା କେତେ ତାକୁ ଇନକ୍ୱାରି କରିବା ପାଇଁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।